ତୁ ଅଭି, ତୁ ବି ତୁଳସୀ ସାଙ୍ଗରେ ଆସିଛୁ? ତମେ ଦି ଜଣ ଯାକ ହଠାତ୍ ଏମିତି ଚାଲି ଆସିଲ। ମୋ ବିଶ୍ୱର କିଛି ଖବର ମିଳିଲା? ମୁଁ ଜାଣିଛି ବିଶ୍ୱର କିଛି ବି ଖବର ମିଳିନଥିବ। ମାରେ, ଆଜି ମମତା ଫୋନ୍ କରିଥିଲା, ସେ ବିଶ୍ୱ କଥା ପଚାରୁଥିଲା। ତାକୁ ମୁଁ କି ଉତ୍ତର ଦେଇଥାନ୍ତି? ବାଧ୍ୟ ହେଇ ତାକୁ ମୁଁ ମିଛ କହିଲି। କହିଲି ବିଶ୍ୱ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କରୁଛି। ଜୀବନରେ କେବେ ବି ମୁଁ ମିଛ କହିନଥିଲି, ଆଜି ବାଧ୍ୟ ହେଇ ତା ପାଇଁ ମୁଁ ମିଛ କହିଲି। ଏତେ ଦିନ ହେଲା କିଛି ବି ତାର ଖବର ମିଳିଲାନି। କେବେ ସେ ଫେରିବ କିଏ ଜାଣେ।
ବିଶ୍ୱ ଆଉ କେବେ ଫେରିବନି ବାପା।
ଫେରିବନି? କାହିଁକି ଫେରିବନି ରେ ମା? ମୁଁ ଜାଣିଛି ଗୁଣ୍ଡାମାନେ ମୋ ବିଶ୍ୱକୁ କବ୍ଜା କରି ରଖିଛନ୍ତି, କିନ୍ତୁ ଭଗବାନ ଏତେ ନିଷ୍ଠୁର ନୁହନ୍ତି। ତୁ ଦେଖିବୁ, ତୁ ଦେଖିବୁ ରେ ମା, ମୋ ବିଶ୍ୱ ନିଶ୍ଚୟ ଆମ ପାଖକୁ ଫେରି ଆସିବ, ନିଶ୍ଚୟ ଆସିବ।
ନାଇଁ ବାପା, ବିଶ୍ୱ କେବେ ବି ଫେରିବନି। କାହିଁକି ନା ବିଶ୍ୱ ଏ ଦୁନିଆରେ ନାହିଁ ବାପା।
ତୁ ଏ କ'ଣ କହୁଛୁ ତୁଳସୀ? ବିଶ୍ୱ ଏ ଦୁନିଆରେ ନାହିଁ?
ହଁ ବାପା, ମୁଁ ଠିକ କହୁଛି। ସେମାନେ ମୋ ଆଖି ସାମ୍ନାରେ ବିଶ୍ୱକୁ ମାରିଦେଲେ ବାପା, ମାରିଦେଲେ ସେମାନେ ବିଶ୍ୱକୁ।
ନାଇଁ
ମଉସା, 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 ବସନ୍ତୁ ମଉସା, ଏଇଠି ବସନ୍ତୁ ଆପଣ, ବସନ୍ତୁ ମଉସା, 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 ବସନ୍ତୁ ମଉସା, ମଉସା।
ଅଭି, ଆରେ କିଏ ସବୁ କ'ଣ ହେଇଗଲା? ମୋ ଏ କ'ଣ ତୁଳସୀ? ଆରେ ମା, ମୁଁ ତାକୁ କି ଉତ୍ତର ଦେବି? କ'ଣ କହିବି ମୁଁ ତାକୁ? କ'ଣ ହେଇଗଲା ସବୁ? କ'ଣ କରିବି ମୁଁ? ତାକୁ କି ଉତ୍ତର ଦେବି?
ସିଷ୍ଟର, ପେସେଣ୍ଟ ଉପରେ କଡ଼ା ନଜର ରଖିବ, ଛାଡ଼ିକିରି କୁଆଡ଼େ ବି ଯିବନି।
Okay sir.
ପେସେଣ୍ଟର ସେନ୍ସ ଫେରିବା ମାତ୍ରେ ମୋତେ ଇମିଡ଼ିଏଟଲି ଇନଫର୍ମ କରିବ।
ସାର୍, ସାର୍, ମୋ ପୁଅ।
ଡକ୍ଟର, ଚନ୍ଦନ କଣ୍ଡିସନ କେମିତି ଅଛି? ଆପଣ ତ କହୁଥିଲେ ନା ରାତିକ ଭିତରେ ତା ସେନ୍ସ ଫେରି ନ ଆସିଲେ ସେ କୋମାକୁ ଚାଲିଯିବ ବୋଲି।
ଦେଖନ୍ତୁ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି।
ପେସେଣ୍ଟର କଣ୍ଡିସନ୍ସ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛି। ଏବେ ଆମେ ତାଙ୍କୁ ଅବଜରଭେସନରେ ରଖିଛୁ। ମୋତେ ଲାଗୁଛି ବହୁତ ଜଲ୍ଦି ତାଙ୍କର ସେନ୍ସ ଫେରି ଆସିବ।
Thank you doctor, thank you. ଆପଣ ଏ ସମୟରେ ଗୋଟେ ବହୁତ ଭଲ ଖୁସି ଖବରଟେ ଶୁଣିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆମେ ଏବେ ଆମ ପୁଅ ସହିତ ଦେଖା କରିପାରିବୁ କି?
ଦେଖନ୍ତୁ, ଆପଣମାନେ ଚାହିଁଲେ ତାଙ୍କ ସାଙ୍ଗରେ ଦେଖା କରିପାରିବେ, ବଟ୍ ୱାନ୍ ଥିଙ୍ଗ, ତାଙ୍କୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବେନି। ଯାଆନ୍ତୁ।
ଚାଲ। କେତେ କଷ୍ଟ ସହୁଛି ମୋ ପୁଅ। ସେ ଏମିତି ଭାବରେ ହସ୍ପିଟାଲ ବେଡ୍ରେ ପଡ଼ିକି ଅଛି।
ଚନ୍ଦନ ବାପା, ମୋତେ କ୍ଷମା କରିଦେବୁ। ମୁଁ କେବେ ବି ତୋ ଇଚ୍ଛା ବିରୁଦ୍ଧରେ କୌଣସି କାମ ପାଇଁ ତୋତେ କେବେ ବି ବାଧ୍ୟ କରିବିନି। ଏବେ ତୁ ତୋର ଯାହା ଇଚ୍ଛା ସେଇଆ ହିଁ କରିବୁ ବାପା, ସେଇଆ ହିଁ କରିବୁ।
ଲିସା, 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 ଆରେ ଲିସା ଉଠେ।
କାହିଁକି ମତେ ରାତି ଅଧା ଡିଷ୍ଟର୍ବ କରୁଛୁ କହିଲୁ?
କଣ କହିଲୁ? ରାତି ଅଧ ହେଇଛି? ଲିସା, ଆସି ଦିନ 9ଟା ହେଲାଣି, ତୁ ଏପର୍ଯ୍ୟନ୍ତ ବିଛଣାରେ ଶୋଇଛୁ?
ତ କଣ ହେଇଗଲା ସେଇଠୁ? 9ଟା ବାଜୁ କି 11ଟା ବାଜୁ, ଆରେ ଏତେ ଜଲ୍ଦି ଉଠିକି କରିବି କଣ?
ଲିସା, ତୋର ମନେ ରଖିବା ଦରକାର ଯେ ଚନ୍ଦନ କୋଉ ଭଳି ଅବସ୍ଥାରେ ହସ୍ପିଟାଲରେ ପଡ଼ିଛି। ଲିସା, ଏଭଳି ସମୟରେ ଚନ୍ଦନ ପାଖେ ପାଖେ ତୋର ରହିବା ନିହାତି ଦରକାର, କିନ୍ତୁ ତା ନ କରି ତୁ ଏଇଠି ବିଛଣାରେ ଶୋଇଛୁ।
ବୋଉ, ଆକ୍ଚୁଆଲି ମୁଁ ଏସବୁ କଥା ଭୁଲି ଯାଇଛି।
ଏଥିରୁ ଜଣାଗଲା ତୁ କେତେ କେୟାରଲେସ୍। ଆରେ ମୁଁ ତ କହିବି ତୁ କାଲି ରାତିରେ ଚନ୍ଦନକୁ ଛାଡ଼ିକି ଏଇଠିକି ଆସିବାଟା ବିଲକୁଲ ଠିକ ହେଲାନି।
ବୋଉ, ମୁଁ ବି ତ ଚାହୁଁନଥିଲି ନା ସେଠୁ ଆସିବା ପାଇଁ, ହେଲେ ମଉସା ମତେ ବାଧ୍ୟ କରିକି ଘରକୁ ପଠେଇଦେଲେ। ତା ଛଡ଼ା ବୋଉ, ସେଠି ରହିକି ବି ମୁଁ କରିଥାନ୍ତି କଣ?
ଦେଖ ଲିସା, ମୁଁ ତୋତେ ଯାହା କହୁଛି ତୁ ସେଇଟା ମାନ। ବିଶ୍ୱ ମରିଗଲା, ତେଣୁ ତୁଳସୀର ଏ ଘରେ ଆଉ କୌଣସି ଭୂମିକା ନାହିଁ। ବାସ୍, ଏଇଟା ହେଉଛି ତୋ ପାଇଁ ସୁଯୋଗ, ଆଉ ଏ ସୁଯୋଗକୁ ତୁ ହାତଛଡ଼ା ନ କରି ଚନ୍ଦନ ପାଖରେ ଅଠା ଭଳି ଲାଖିକି ରହ। ତାପରେ ଚନ୍ଦନର ସେନ୍ସ ଫେରି ସେ ଯେତେବେଳେ ଘରକୁ ଆସିବ, ଧନଞ୍ଜୟ ଭାଇଙ୍କ ସହିତ କଥାବାର୍ତ୍ତା କରି ଚନ୍ଦନ ସାଙ୍ଗରେ ତୋ ବାହାଘର କାମଟା ମୁଁ ସାରିଦେବି।
ବୋଉ, ଏବେ ବି ତୋର ସେ ବାହାଘର ଚିନ୍ତା ପଡିଛି? ତୁ ଜାଣିଛୁ କୋଉ କଥାକୁ ନେଇକି ମୁଁ ଏତେ ଟେନସନ ଅଛି?
କୋଉ କଥା?
ବିଶ୍ୱ ମରିବା ଆଗରୁ ଯଦି ସବୁ କଥା ତୁଳସୀ ଆଗରେ କହିଥିବ, ତାହେଲେ ଚିନ୍ତା କରିପାରୁଛୁ ତ କଣ ହବ? ବୋଉ, କାଲି ହସ୍ପିଟାଲକୁ ପୋଲିସ ଆସିଥିଲା, ଆଉ ତୁଳସୀ ଅଲରେଡି ପୋଲିସକୁ ଷ୍ଟେଟମେଣ୍ଟ ଦେଇ ସାରିଲାଣି। ଯଦି ତୁଳସୀ ପୋଲିସ ଆଗରେ ସବୁ କଥା କହିଦେଇଥିବ, ତାହେଲେ ଭାବି ପାରୁଛୁ ତ ବୋଉ ମୋ ଅବସ୍ଥା କଣ ହବ?
ଶୁଭ ଶୁଭ କହ ଲିସା, ଏମିତି ଅଶୁଭ କଥା ଗୁଡ଼ା ମୋର ଧରନି। ଛାଡ଼ ସେ କଥା, ମୁଁ ରେଡ଼ି ହେଇଯାଇଛି, ତୁ ଶୀଘ୍ର ଶୀଘ୍ର ରେଡ଼ି ହେଇଯା, ଆମେ ହସ୍ପିଟାଲ ବାହାରିବା।
ପୋଲିସ କ'ଣ ଷ୍ଟେପ୍ ନେଲା ଆଉ କ'ଣ ନାହିଁ, ଏ କଥା ନନ୍ଦୁକୁ ପଚାରିଲେ ଡିଟେଲ୍ସ ମିଳିଯିବ।
ଫୋନ୍ ରିସିଭ୍ କରୁନି କ'ଣ ପାଇଁ? ଏମିତି ଆଉ ହେଇନି ତ ତୁଳସୀର ଷ୍ଟେଟମେଣ୍ଟ ପାଇଲା ପରେ ପୋଲିସ ଯାଇକି ନନ୍ଦୁକୁ ଆରେଷ୍ଟ କରିଛି?
ଜେଜେମା, ଜେଜେମା, କାଲି ଭାଇ କଥା ଆଉ କ'ଣ ହେଲା ସେଇ କଥା ଜାଣିବା ପାଇଁ ମୁଁ କେତେବେଳେ ଏଇଠି ଠିଆ ହେଇଛି।
ଚନ୍ଦନର ମୁଣ୍ଡରେ ଖୁବ୍ ଜୋରେ ଆଘାତ ଲାଗିଛି। ପଛରୁ କେତେ ଜଣ ଗୁଣ୍ଡା ଆସି ତାକୁ ମାଡ଼ ମାରି ବେହୋସ କରିଦେଇଛନ୍ତି। ସେ ଏବେ ହସ୍ପିଟାଲରେ ଅଛି।
ସେ ଗୁଣ୍ଡାମାନେ କିଏ ଜେଜେମା? ସେମାନେ ଭାଇକି କ'ଣ ପାଇଁ ମାରିଲେ?
ସେ କଥା ତ ଚନ୍ଦନ ଭଲ ହେଲା ପରେ ଜଣାପଡ଼ିବ। ଏବେଠୁ ଆମେ କେମିତି କହିପାରିବା ସେ କଥା?
କିନ୍ତୁ ଜେଜେମା, ଭାଇକୁ ଦେଖା କରିବା ପାଇଁ ମୁଁ ହସ୍ପିଟାଲ ଯିବାକୁ ଚାହୁଁଛି। ଦୟାକରି ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ଏକା ଚାଲିଯିବି।
ନାଇଁ ଆଶା, ଆମେ ସେଠିକି ଯାଇପାରିବାନି। ହଉ, ଯାଇକରି କିଛି ଲାଭ ବି ନାହିଁ, କାହିଁକି ନା ଚନ୍ଦନକୁ ଦେଖା କରିବାକୁ କାହାକୁ ଅନୁମତି ନାହିଁ। ବରଂ ଏଇଠି ରହି ତୁ ଭଗବାନଙ୍କୁ ଡାକ, ଚନ୍ଦନ କେମିତି ଶୀଘ୍ର ଭଲ ହେଇ ଘରକୁ ଫେରି ଆସୁ।
କିନ୍ତୁ ଜେଜେମା, ଭାଇକୁ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଉଛି।
ଅବାଧ୍ୟ ହନି ଆଶା, ଏମିତିରେ ବି ତୋ ଦେହ ଭଲ ନାହିଁ। ଏ ଅବସ୍ଥାରେ ତୁ ହସ୍ପିଟାଲ ଯିବା ପାଇଁ ଜିଦ୍ କରନି। ଭାଇ ଭଲ ହେଇ ଘରକୁ ଫେରିଲେ ତୁ ତାକୁ ଦେଖିବୁନି? ଧରା, ଲିସା, ତମେ ଦି ଜଣ କୁଆଡ଼େ ବାହାରିଛ?
ମା, ଆକ୍ଚୁଆଲି ଆମେ ହସ୍ପିଟାଲ ବାହାରିଛୁ ଆଉ ଏସବୁ ଚନ୍ଦନ ପାଇଁ ନେଉଛୁ।
ଜେଜେମା, ଘରେ ଯାହା ସବୁ ଥିଲା ଆମେ ନେଇଯାଇଛୁ, ଆଉ ବାକି ଯାହା ଦରକାର ବାଟରେ ଗଲାବେଳେ ନେଇଯିବୁ।
ଠିକ ଅଛି, ତମେ ସେଠି ପହଞ୍ଚିଲା ପରେ ଚନ୍ଦନର ଅବସ୍ଥା କେମିତି ଅଛି ମୋତେ ଶୀଘ୍ର ଫୋନ୍ କରିକି ଜଣେଇବ। ତମ ଫୋନ୍ ଅପେକ୍ଷାରେ ଆମେ ରହିଲୁ।
ଠିକ୍ ଅଛି ମା, ଆମେ ଆସୁଛୁ। ଆଲିସା,
ଅଦିନିଆ ଝଡ଼ ଆସି ଭାଙ୍ଗି ଦେଲା ବସା, ଉଡ଼ିଗଲା ପକ୍ଷୀ କାହିଁ ନାହିଁ କେ ଭରସା। ହସ ଖୁସି ଯହିଁ ଥିଲା ଆଜି ଲୁହ ଝରେ, ହଜିଗଲା ଜହ୍ନ କାହିଁ କଳା ବାଦଲରେ। ସହି ହୁଏ ନାହିଁ, କହି ହୁଏ ନାହିଁ, ବିଧି କାଇଁ ହେଲା ଏତେ ନିଠୁର। କିଏ ଦାଉ ସାଧିଲା, ତାର କି ଦୋଷ ଥିଲା? ଘର ଅନ୍ଧାର ହେଲା, ସ୍ୱର୍ଗ ନରକ ହେଲା। ହତ ଶିରି ହେଇଗଲା ଶ୍ରୀ ମନ୍ଦିର।
ଯାହାକୁ କହନ୍ତି ଗୋଟେ ବାଜେ ପିଲା ସେ, ମତେ ତାକୁ ଦେଖିଲେ ଇରିଟେଟ୍ ଲାଗୁଛି। ତୁ ଶୁଣିଲୁ ତ, ସେ ଏବେ ପର୍ଯ୍ୟନ୍ତ ବି ସେ ତୁଳସୀ ଘରୁ ବାହାରିକି ଆସିନି।
ସେ ସେଠି କ'ଣ କରୁଛି କେଜାଣି? ଆରେ ତୁଳସୀକୁ ତ ସେ ମନେ ମନେ ଏମିତି ଭାବିଦେଲାଣି ଯେମିତି ତୁଳସୀ ହିଁ ତାର ସବୁ କିଛି, ତୁ ତାର କେହି ନୁହେଁ।
ଏତିକି କଥା ତୁ ବୁଝିପାରୁଛୁ ତ? ଆଉ ତାହେଲେ ମୁଁ ତୋତେ କ'ଣ କହିବି? ଆରେ ଏମିତି ଭାଇ ଥାଇକି କେତେ, ନଥାଇକି କେତେ।
ନାଇଁ ଲିସା, ସେମିତି କହନ୍ତିନି।
ଠିକ ଅଛି, ତୁ ଯା ଚନ୍ଦନ ପାଖରେ ଥା, ମୁଁ ଅଭି ସାଙ୍ଗରେ କଥା ହଉଛି।
Excuse me. ହଁ ବୋଉ କହ।
କୋଉଠି ତୁ?
ଏଇଠି ସତ୍ୟ ମଉସାଙ୍କ ଘରେ ଅଛି।
କ'ଣ ଦରକାର ତୋର ସେଠି ଯାଇକି ରହିବା? ସେ ତୁଳସୀ କିଏ? ହଁ, କାହିଁକି ତା ପ୍ରତି ତୋର ମନରେ ଏତେ ଦୟା ଓ ଅନୁକମ୍ପା? ଆରେ ଏପଟେ ଚନ୍ଦନ ହସ୍ପିଟାଲରେ ପଡ଼ିଛି, ଅଥଚ ତୁ ଯାଇକି ସେଠି।
ବୋଉ, ଚନ୍ଦନ ଭାଇଙ୍କ ପାଖରେ ତମେ ସମସ୍ତେ ଅଛ, କିନ୍ତୁ ଏଠି ସତ୍ୟ ମଉସା ଆଉ ତୁଳସୀ ପାଖରେ କିଏ ଅଛି ତୁ ନିଜେ କହିଲୁ।
ତୁଳସୀ ତୁଳସୀ ତୁଳସୀ, ବହୁତ ହେଇଗଲା ସେ ତୁଳସୀ ନାମ ଜପିବା। ଥରେ ଭାବିଛୁ ଧନଞ୍ଜୟ ଭାଇ ତତେ କ'ଣ ଭାବୁଥିବେ?
ବୋଉ, କିଏ କ'ଣ ଭାବିବ ନ ଭାବିବ ସେଥିପାଇଁ I don't care. ମୁଁ ବାସ୍ ଏତିକି ଜାଣିଛି, ମୁଁ ଯୋଉଟା କରୁଛି ଏକଦମ ଠିକ୍ କରୁଛି।
ଠିକ ଅଛି, ତୁ ଖାଲି ସେଠୁ ଫେରିକି ଘରକୁ ଆସେ, ମୁଁ ଦେଖିବି ସେ ତୁଳସୀ ଭୂତ ତୋ ମୁଣ୍ଡରୁ କେମିତି ଉଠୁଛି।
ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର, ମୁଁ ରଖିଲି।
ଅଭି, ହ୍ୟାଲୋ ହ୍ୟାଲୋ।
ମାଉସୀ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ଚନ୍ଦନଙ୍କର କିଛି ବି ହବନି, ଭଲ ହେଇଯିବେ ଚନ୍ଦନ। କାନ୍ଦନ୍ତୁନି ମାଉସୀ।
ଆରେ ଭାଉଜ, ଆପଣ ଲିସା ସହିତ ଆସିଛନ୍ତି?
ଏ କ'ଣ ଧରା, ଆଶା ଆଉ ମାଉସୀଙ୍କୁ ତୁ ଏକୁଟିଆ ଘରେ ଛାଡ଼ିଦେଇ ଏଠି କାହିଁକି ଆସିଲୁ?
ଅପା, ତମେ ଇଏ କ'ଣ କହୁଛ? ଚନ୍ଦନ କ'ଣ ଖାଲି ତମରି ପୁଅ, ମୋର କେହି ନୁହେଁ? ଏଠୁ ସେ ଭଲ ହେଇକି ଘରକୁ ଗଲା ପରେ ମୋ ଝିଅ ଲିସାକୁ ବାହା ହେଇ ସେ ମୋ ଜୋଇଁ ହବ ନା? ମୋ ଜୋଇଁର ମୁଁ ଭଲ ମନ୍ଦ କଥା ବୁଝିବିନି ତ ଆଉ କିଏ ବୁଝିବ ଯେ? ଛାଡ଼ ସେ କଥା, ମତେ ଆଗ କୁହ ଚନ୍ଦନର ଦେହ ଏବେ କେମିତି ଅଛି?
ଡକ୍ଟର ତ କହୁଛନ୍ତି ଇମ୍ପ୍ରୁଭମେଣ୍ଟ ହେଉଛି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାର ସେନ୍ସ ଫେରିଲାନି। ଏମିତି ସମୟରେ କେବଳ ଭଗବାନ ହିଁ ଭରସା।
ହଁ ଭାଇ, ଭଗବାନ ହିଁ ଯାହା ଚମତ୍କାର କରିବେ, ନହେଲେ ତ ଚନ୍ଦନର ଏ ଅବସ୍ଥା ପାଇଁ କେବଳ ସେ ତୁଳସୀ ଦାୟୀ, ତୁଳସୀ। ଏମିତିରେ ବି ଲିସା କାଲି ରାତି ସାରା ଶୋଇନି। କେମିତି ରାତି ପାଇଲେ ଆମେ ଦି ଜଣ ସକାଳୁ ଏଠିକି ଆସିବୁ ସେଇ କଥା ସେ ଚିନ୍ତା କରୁଛି।
ମୁଁ ଜାଣେ ଭାଉଜ, ଲିସା ଚନ୍ଦନକୁ କେତେ ଭଲ ପାଏ, ତେଣୁ ତା ବିଷୟରେ ସେ ଭାବିବା ତ ସ୍ୱାଭାବିକ କଥା।
ମଉସା, ଆପଣ ଆଉ ମାଉସୀ କାଲିଠୁ ଏଇଠି ଚନ୍ଦନଙ୍କ ପାଖରେ ଅଛନ୍ତି। ଯଦି ଆପଣମାନେ ଚାହିଁବେ ତାହେଲେ ଆପଣ ଦି ଜଣ ଘରକୁ ଫେରି ଯାଆନ୍ତୁ। ବୋଉ ଆଉ ମୁଁ ଚନ୍ଦନଙ୍କ ପାଖରେ ଅଛୁ।
ନାଇଁ ନାଇଁ, ମୁଁ ଚନ୍ଦନକୁ ଏକୁଟିଆ ଛାଡ଼ି ଏଠୁ ମୁଁ କୁଆଡ଼େ ବି ଯିବିନି, ପଛେ ଯାହା ବି ହେଇଯାଉ।
ହଁ ଲିସା, ସତା ଠିକ୍ କହୁଛି। ଏମିତି ସମୟରେ ଚନ୍ଦନକୁ ଛାଡ଼ି ଆମେ କୁଆଡ଼େ ବି ଯାଇପାରିବୁନି।
ଆସ। ଠିକ ଅଛି ଅପା, ଚନ୍ଦନ ଭଲ ହେବା ପର୍ଯ୍ୟନ୍ତ ଆମେ ଚାରିଜଣ ଏଇଠି ଅପେକ୍ଷା କରିବା।
ବିଶ୍ୱ, ତତେ ଏମାନେ କେତେ ଭୁଲ ବୁଝୁଛନ୍ତି। ମୋର ତ କେବଳ ଗୋଟିଏ ଆଶା ଥିଲା, କେବେ ତୁ ଫେରିବୁ ଆଉ ସତ କଥା ପଦାକୁ ଆସିବ। କିନ୍ତୁ ବିଶ୍ୱ, ତୁ ଏବେ ଖାଲି ଏ ଦୁନିଆ ଛାଡ଼ି ଚାଲିଗଲୁନି ଯେ ଏ ସତକୁ ସବୁଦିନ ପାଇଁ ମିଛ ପ୍ରମାଣିତ କରି ଚାଲିଗଲୁ ତୁ। ଏ ସତକୁ ପ୍ରମାଣିତ କରିବା ପାଇଁ ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ ବିଶ୍ୱ, କୌଣସି ରାସ୍ତା ନାହିଁ ମୋ ପାଖରେ। ନାହିଁ ବିଶ୍ୱ, ଆଉ ନାହିଁ। ବହୁତ ସହିଲି ମୁଁ, ବହୁତ ସହିଲି, ଆଉ ନାହିଁ। ଆଉ ସହିବାର ଫଳ ବି ବହୁତ ପାଇଲି ମୁଁ, ଆଉ ନାହିଁ। ବିଶ୍ୱ, ଆଜି ମୁଁ ତୋ ରାଣ ଖାଇ ଶପଥ କରି କହୁଛି, ଯେଉଁମାନେ ତୋର ଏ ଅକାଳ ମୃତ୍ୟୁର ଦାୟୀ, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି। ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି।
ମୁଁ କେବଳ ଏତିକି ଜାଣିଛି, ତମ କହିବା ଅନୁସାରେ ମୋ ଲୋକମାନେ ବିଶ୍ୱର ମର୍ଡର କରିଦେଲେ।
କ'ଣ କହିଲ? କ'ଣ କହିଲ? ମୋ କହିବା ଅନୁସାରେ? ଆଚ୍ଛା, ସବୁ ଦୋଷ ତାହେଲେ ଏବେ ମୋର ହେଇଗଲା ନାଇଁ?
ଦେଖ ଲିସା, ଆର୍ଗୁମେଣ୍ଟ କରିବାର ଏଇଟା ସମୟ ନୁହେଁ।
ଆର୍ଗ୍ୟୁ ମୁଁ କରୁନି ନନ୍ଦୁ, ବରଂ ତମେ କରୁଛ। ଆଗକୁ କ'ଣ ସବୁ ହେଇଛି ସେ କଥା ମୁଁ ତମକୁ କହୁଛି, ଶୁଣ।